ଆଜିର ଖବର ଆରମ୍ଭ କରୁଛି। ତ ତା ପୂର୍ବରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଭିଡ଼ିଓକୁ ଲାଇକ୍ କରିଦେଉଛନ୍ତି ଆଉ ଭିଡ଼ିଓକୁ ସେୟାର କରିଦେଉଛନ୍ତି। ତ ଆଜିର କିଛି ଦେଶ ବିଦେଶ, ରାଜ୍ୟ, ଜିଲ୍ଲା, ମହାନଗର, ଖେଳ, ବାଣିଜ୍ୟ ଆଉ ରାଜନୀତି ଖବର ନେଇକି ମୁଁ ଆପଣଙ୍କ ପାଖକୁ ପଳେଇ ଆସିଛି। ତ ଚାଲନ୍ତୁ ଡେରି ନକରି ଆମେ ଆଜିର ଦିନ ସାରାର ତମାମ ଖବର ଉପରେ ଆମେ ନଜର ପକାଇଦେବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ତ ପ୍ରଥମ ଖବର ଆସୁଛି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କାନ୍ଥ ପଡ଼ି ମୃତ୍ୟୁ ହୋଇଥିବା ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ସହାୟତା ପ୍ରଦାନ କରାଯିବ। ତ ଢେଙ୍କାନାଳ ଅଳସୁଆ ସାପ୍ତାହିକ ହାଟରେ କାନ୍ଥ ପଡ଼ି 4 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହ ପରିବାର ଲୋକଙ୍କୁ 4 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି। ସେହିପରି ଆହତମାନଙ୍କୁ ମଧ୍ୟ ମାଗଣା ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପୂର୍ବରୁ ଏହି ଘଟଣାକୁ ନେଇ ଢେଙ୍କାନାଳ ମ୍ୟୁନିସିପାଲିଟି ପକ୍ଷ ମୃତକଙ୍କ ପରିବାରରୁ ଅନୁକମ୍ପାମୂଳକ ସହାୟତା ଭାବେ 25,000 ଟଙ୍କା ପ୍ରଦାନ କରାଯାଇଛି। ତ ଏଇଟା ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ଘୋଷଣା। ତ ଚାଲନ୍ତୁ ଆମେ ଦ୍ୱିତୀୟ ଖବରକୁ ନଜର ପକାଇବା। ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର, ଯେଉଁଟାକି ଗତ 3 ମାସ ହେବ ପର୍ଣ୍ଣୋଗ୍ରାଫିକ୍ ଭିଡ଼ିଓ ଦେଖାଇ ନାବାଳକ ସହିତ ଦୁଷ୍କର୍ମ କରି ଆସୁଥିଲେ ସାବତ ବାପା। ତ ବହୁତ ଦୁଃଖର ଖବର। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଭୋପାଳରେ ଜଣେ ନାବାଳିକା ଗତ 3 ମାସ ହେବ ନିଜ ସାବତ ବାପା ଦ୍ୱାରା ଦୁଷ୍କର୍ମର ଶିକାର ହୋଇ ଆସୁଥିବାକୁ ଜାଣିବାକୁ ମିଳିଛି। ସହରର ଗାନ୍ଧୀନଗରରେ ଏହିପରି ଘଟଣା ପରେ ମାମଲା ରୁଜୁ କରାଯାଇଛି। ଚାଇଲ୍ଡଲାଇନ୍ ଜରିଆରେ ଜଣେ ପୀଡ଼ିତା ପୁଲିସ ନିକଟରେ ପହଞ୍ଚିବା ପରେ ପୁଲିସ ମାମଲା ରୁଜୁ କରିଛି। ପୀଡ଼ିତା ନାବାଳିକା ଯାହା ଘରେ ଗୃହ ସହାୟିକା ଭାବେ କାମ କରୁଥିଲେ, ସେମାନେ ଚାଇଲ୍ଡ ଲାଇନ୍କୁ ଖବର ଦେବା ପରେ ସତ ଉପରୁ ପର୍ଦ୍ଦା ହଟିଥିଲା। ତ ପୁଲିସ ଏନେଇ ପଚରାଉଚରା କରିବା ପରେ ଜଣାପଡ଼ିଲା ଯେ ପୀଡ଼ିତା ନାବାଳକ ଜଣକ ଅଭିଯୋଗ ଆଣି କହିଛନ୍ତି ଯେ ତାଙ୍କ ସାବତ ବାପା ତାଙ୍କ ସହ ପର୍ଣ୍ଣୋଗ୍ରାଫିକ୍ ଭିଡ଼ିଓ ଦେଖିବା ପାଇଁ ନାବାଳିକାକୁ ବାଧ୍ୟ କରୁଥିଲେ। ଭିଡ଼ିଓ ଦେଖିବା ପରେ ତାଙ୍କ ସହିତ ଦୁଷ୍କର୍ମ କରୁଥିଲେ। ଏହିପରି ଲଗାତାର 3 ମାସ ହେବ ସେ ଦୁଷ୍କର୍ମ କରି ଆସୁଥିଲେ। ତ ଚାଲନ୍ତୁ ଆମେ ନେକ୍ସଟ ଖବରକୁ ଆଖି ପକାଇବା, ଯେଉଁଟାକି ପଶ୍ଚିମବଙ୍ଗରେ ପୁଣି ହିଂସା। ତ ଆପଣ ଜାଣିଥିବେ ନିହାତି ପଶ୍ଚିମବଙ୍ଗର ହିଂସା ଯେଉଁଟାକି ଚାଲି ଆସୁଛି। ପଶ୍ଚିମବଙ୍ଗରେ ପୁଣି ହିଂସା, ବିଜେପି ସାଂସଦ ରାଲିକୁ ଅଟକାଇଲା ପୁଲିସ କର୍ମୀ ଆଉ କର୍ମୀ ପୁଲିସ ହେଲେ ଧସ୍ତାଧସ୍ତି। ପଶ୍ଚିମବଙ୍ଗରେ ବିଜେପି ଆଉ ଟିଏମସି ମଧ୍ୟରେ ବିବାଦ ଥମିବାର ନାଁ ନାହିଁ। ମିଳିଥିବା ସୂଚନା ଅନୁସାରେ ପଶ୍ଚିମବଙ୍ଗର ଦକ୍ଷିଣ ଦିନାଜପୁର ଅଞ୍ଚଳରେ ପୋଲିସ ଓ ବିଜେପି କର୍ମୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଏହି ଘଟଣାରେ ବହୁତ ଆହତ ହୋଇଥିଲା ବେଳେ ଘଟଣାସ୍ଥଳ 144 ଧାରା ଜାରି କରାଯାଇଛି। ବିଜେପିର ଜଣେ ବରିଷ୍ଠ ନେତା ଓ ମେଦିନୀପୁର ଅଞ୍ଚଳର ସାଂସଦ ଦିଲ୍ଲୀପ ଘୋଷଙ୍କ ବିଜୟ ଯାତ୍ରାରେ ଏହି ଘଟଣା ଘଟିଥିଲା। ତ ମିଳିଥିବା ସୂଚନା ଅନୁସାରେ ପରିସ୍ଥିତି ଏହିପରି ହେଇଥିଲା ଯେ ଘଟଣାସ୍ଥଳୀରେ କର୍ମୀ ଓ ପୁଲିସ ମଧ୍ୟରେ ଉତ୍ତେଜନା ଦେଖାଇଲା। ତେବେ ପ୍ରତିବନ୍ଧକ ସତ୍ତ୍ୱେ ଶ୍ରୀ ଘୋଷ ନିଜର ଯାତ୍ରା ବନ୍ଦ କରିନଥିଲେ। ହେଲେ ଘଟଣାସ୍ଥଳରେ ଥିବା ପୋଲିସ ବିଜୟ ଯାତ୍ରାକୁ ଅଟକାଇବା ସହ ବ୍ୟାରିକେଡ୍ ମଧ୍ୟ କରିଥିଲା, ହେଲେ କୌଣସି ସୁଫଳ ମିଳୁନଥିଲା। ତ ଚାଲନ୍ତୁ ଆମେ ନେକ୍ସଟ ଖବରକୁ ଆଖି ପକାଇବା, ଯେଉଁଟା ଆସୁଛି ଆସନ୍ତା 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାରେ ହେବ କାଳବୈଶାଖୀ ବର୍ଷା। ତ କେଉଁ କେଉଁ 11ଟି ଜିଲ୍ଲା ମୁଁ ଆପଣଙ୍କୁ କହିଦେଉଛି। ଏହି ଜିଲ୍ଲାମାନଙ୍କ ମଧ୍ୟରେ ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦିର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ସେହିପରି 10ରୁ 11 ତାରିଖ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଗଜପତି ଆଦି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବା ସହିତ ଅନ୍ୟ ସବୁ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ 11ରୁ 14 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 13ରୁ 14 ତାରିଖ ମଧ୍ୟରେ ଦକ୍ଷିଣ ଓଡ଼ିଶା ତଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଅନୁଗୁଳ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବା ସହ ଅନ୍ୟ ସବୁ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତ ଚାଲନ୍ତୁ ଆମେ ନେକ୍ସଟ ଖବରକୁ ଆଖି ପକାଇବା। ତ ସବୁଠୁ ବଡ଼ ଦୁଃଖ ଖବର, ଯେଉଁଟାକି ରଥଯାତ୍ରା ଦେଖିବାକୁ ବଞ୍ଚିତ ହୋଇପାରନ୍ତି ଅନେକ ଶ୍ରଦ୍ଧାଳୁ। ସିଧା ପ୍ରସାରଣ ଉପରେ କଟକଣା ଲଗାଇବାକୁ ସରକାରଙ୍କ ଉଦ୍ୟମ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସିଧାସଳଖ ଟିଭିର ପ୍ରସାରଣ ଉପରେ ଏକ ବଡ଼ ଧରଣର କଟକଣା ଲଗାଇବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ରଥଯାତ୍ରା ସିଧା ପ୍ରସାରଣ ହେଲେ ଟେଲିଭିଜନ ଚ୍ୟାନେଲଗୁଡ଼ିକ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଉଥିବା ଟେଣ୍ଡର ନିଲାମ ପ୍ରକ୍ରିୟାରେ ଭାଗ ନେବାକୁ ନୋଟିସ୍ କରାଯାଇଛି। ତେବେ ଏହି ମନ୍ଦିର ବାହାରେ ଘଟୁଥିବା ମହାପ୍ରଭୁଙ୍କ ଏକ ଘୋଷଯାତ୍ରା କେଉଁ ଅଧିକାର ପ୍ରଶାସନ ନିଲାମ କରିବେ ଏବଂ ସିଧା ପ୍ରସାରଣ ଉପରେ ରୋକ ଲଗାଇବେ, ସେ ପାଇଁ ବିତର୍କ ସୃଷ୍ଟି ହୋଇଛି। ଟିଭି ଚ୍ୟାନେଲ ଗୁଡ଼ିକରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ସିଧା ପ୍ରସାରଣ ଉପରେ କଟକଣା ଲଗାଇବା ପାଇଁ ଏ ହେଉଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ନିଲାମର ଗୋଟେ ନୋଟିସ୍, ଯେଉଁ ନୋଟିସ୍ଟା ଆପଣ ଦେଖାଉଛି କନକ ନ୍ୟୁଜ୍ ତରଫରୁ। ଆସନ୍ତା 10 ତାରିଖ ସୁଦ୍ଧା ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ଏହି ନିଲାମରେ ଭାଗ ନେବାକୁ ଆହ୍ୱାନ କରାଯାଇଛି। ନିଲାମ ବା ବିଲ୍ଡିଂ ଯେଉଁଟାକି ବିଡିଂ ନେଇ ପ୍ରକାଶ ପାଇଥିବା ସର୍ତ୍ତାବଳୀରେ କୁହାଯାଇଛି ଯେ ଯେଉଁ ଚ୍ୟାନେଲ ଗୁଡ଼ିକ କାର୍ଯ୍ୟକ୍ରମ ପ୍ରସ୍ତୁତି ଓ ପ୍ରସାରଣ ଭାଗ ନେବେ, ସେମାନଙ୍କର ଅତ୍ୟନ୍ତ 5 ବର୍ଷର ଅଭିଜ୍ଞତା ଥିବ। ତେବେ ସର୍ବାଧିକ ଅର୍ଥର ନିଲାମ ଧରିବାକୁ ଚାହୁଁଥିବା ସଂସ୍ଥା ଯେ ପ୍ରସାରଣ ଅଧିକାର ମିଳିଯିବ ସେମିତି କିଛି ବାଧ୍ୟକତା ନାହିଁ। ଜଗନ୍ନାଥ ମନ୍ଦିର ପ୍ରଶାସକ ଚାହିଁଲେ କୌଣସି କାରଣ ନ ଦର୍ଶାଇ ସର୍ବୋଚ୍ଚ ନିଲାମ ଓ ବିଡିଂକୁ କାଟି ଦେଇପାରିବେ। ତେବେ ଦୂରଦର୍ଶନକୁ ମାଗଣାରେ ଫିଡ୍ ଦେବା ପାଇଁ ଏଥିରେ କୁହାଯାଇଛି। ତ ଦୂରଦର୍ଶନ ଆପଣ ଦେଖିପାରନ୍ତି ମାଗଣା ରଥଯାତ୍ରା ଲାଇଭ୍ ତ ଧରାପଡ଼ିଲା ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ହତ୍ୟାକାଣ୍ଡର ଖଳନାୟକ ମାମୁନ ରାଉତରାୟଙ୍କୁ ଗିରଫ କଲା ପୁଲିସ। ପାରିବାରିକ ସହିତ କଳହ ନେଇ ହତ୍ୟାକାଣ୍ଡ ଉପୁଜିଥିଲା। ଯେଉଁଟାକି ପ୍ରକୃତ ଖବର ହେଉଛି, ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ସାନ ଭାଇକୁ ହତ୍ୟା କରିଛି ବଡ଼ ଭାଇ। ଗତକାଲି ଭାଇରାଲ ହୋଇଥିବା ମୋବାଇଲ ଭିଡ଼ିଓରେ କଟୁରୀ ଧରି ରାସ୍ତା ଉପରେ ବୁଲୁଥିବା ଯୁବକ ହିଁ ହତ୍ୟାକାରୀ ବୋଲି ପୋଲିସ ସୃଷ୍ଟି କରିଛି। ତେବେ ପୋଲିସ କହିଛି ଯେ ମୃତକ ସାନ ଭାଇ ପ୍ରୀତମ ରାଉତରାୟଙ୍କ ନାଁରେ ପୂର୍ବରୁ ମାମଲା ରହିଥିଲା। ଏଇ କିଛି ଦିନ ତଳେ ସେ ତାଙ୍କ ବାପା ଅଭିଯୁକ୍ତ ବଡ଼ ଭାଇଙ୍କୁ ହତ୍ୟା ଧମକ ଦେଇଥିଲେ। ବିଚ୍ ରାସ୍ତାରେ କଟୁରୀ ଧରି ବେଫିକର ଭାବେ ବୁଲୁଥିବା ଏହି ବ୍ୟକ୍ତି ବାଲିଅନ୍ତା ନୃଶଂସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି ସେ କହିଛନ୍ତି, ଯିଏ ଅତି ନିର୍ଦ୍ଦୟ ଭାବେ ରାସ୍ତା ଉପରେ ନିଜ ସାନ ଭାଇକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛି। ସ୍ରଷ୍ଟା ରାଉତରାୟ ଓରଫ ମାମୁନ ବାଲିଅନ୍ତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ତ ଚାଲନ୍ତୁ ନେକ୍ସଟ ଖବରକୁ ଆଖି ପକାଇବା, ଯେଉଁଟାକି ଆସୁଛି ରୋହିତ ଶର୍ମାଙ୍କ ତରଫରୁ। ଓଭାଲରେ ଇତିହାସ ରଚିଲେ ରୋହିତ। ଜାଣିଥିବେ ଆପଣ, ଖେଳ ଚାଲିଛି। 353 ରନ୍ର ବିଜୟ ଧୈର୍ଯ୍ୟ ଲକ୍ଷ୍ୟ କରିଛି ଅଷ୍ଟ୍ରେଲିଆ। 352 ରନ୍ ଟୋଟାଲ୍ କରିଛି ଇଣ୍ଡିଆ। ଯଦି ଜିତିଯାଇଥିବ କିମ୍ବା ହାରିଯାଇଥିବ, ଆପଣ ଥମ୍ବନେଲ୍ ଦେଖିଲେ ଜାଣିପାରିବେ। କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ଓ ଭିଭିଆନ୍ ରିଚାର୍ଡକୁ ପଛରେ ପକାଇ ନୂଆ ରେକର୍ଡ କଲେ ସଚିନ। ଭାରତୀୟ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର ୱେଷ୍ଟଇଣ୍ଡିଜ୍ର ସାର୍ ଭିଭିଆନ୍ ରିଚାର୍ଡସକୁ ପଛରେ ପକାଇ ହିଟମ୍ୟାନ୍ ରୋହିତ ଶର୍ମା। ତ ଅଷ୍ଟ୍ରେଲିଆ ବିପକ୍ଷରେ 2000 ରନ୍ କରିବାରେ ଏହି ଦୁଇ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ତାଙ୍କୁ ପଛରେ ପକାଇ ଦେଇଛନ୍ତି। ଓଭାଲରେ ଖେଳାଯାଇଥିବା କ୍ରିକେଟର ବିଶ୍ୱକପ୍ରେ 14 ନମ୍ବର ମ୍ୟାଚ୍ରେ ରୋହିତ ଓଭାଲରେ 57 ରନ୍ କରିବା ସହ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ଦ୍ରୁତତମ 2000 ରନ୍ ପୂରଣ କରିଛନ୍ତି। ଆଉ ଏହି କୀର୍ତ୍ତିମାନ ଫଳରେ ସଚିନ ତେନ୍ଦୁଲକର ଆଉ ୱେଷ୍ଟଇଣ୍ଡିଜ୍ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ଭିଭିଆନ୍ ରିଚାର୍ଡସକୁ ସେ ପଛରେ ପକାଇ ଦେଇଛନ୍ତି। ତ ମ୍ୟାଚ୍ ତ ଚାଲିଛି ଏବେ, ମୁଁ ଭିଡ଼ିଓ ଆଗୁଆ କରିଛି। ତେଣୁ ଯଦି ଇଣ୍ଡିଆ ଜିତି ଯାଇଥିବ କିମ୍ବା ହାରିଯାଇଥିବ, ଆପଣ ଥମ୍ବନେଲ୍ ଦେଖି ଜାଣିପାରିବେ ଇଣ୍ଡିଆ ଜିତିଛି କି ହାରିଛି। ତ ବହୁ ଚର୍ଚ୍ଚିତ ଜେଇଙ୍କୁ ପାଟନାଗଡ଼ ବିଧାୟକ ଉଠ ବସ୍ କରିବା ମାମଲା। ବଲାଙ୍ଗୀର ଜିଲ୍ଲାପାଳ କହିଲେ ଘଟଣା ରହିଛି ସତ୍ୟତା, ସମସ୍ତ ଅଭିଯୁକ୍ତଙ୍କୁ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଜୁନିୟର ଇଞ୍ଜିନିୟର ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କୁ କାନ ଧରି ଉଠବସ୍ କରିବା ଘଟଣା ସତ୍ୟତା ଅଛି ବୋଲି ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ କହିଛନ୍ତି। ଜିଲ୍ଲାପାଳ କହିଛନ୍ତି ଯେ ପାଟନାଗଡ଼ ଉପଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ରିପୋର୍ଟ ମଗାଯାଇଥିଲା। ଘଟଣା ସମ୍ପର୍କରେ ପୂର୍ବରୁ ଯାହା ଜଣାପଡ଼ିଥିଲା ତାହା ରିପୋର୍ଟ ସତ୍ୟ ବୋଲି ଜଣାପଡ଼ିଛି। ସେ କହିଛନ୍ତି, ଘଟଣା ସମ୍ପୃକ୍ତରେ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ମଧ୍ୟ ସୁପାରିଶ କରାଯିବ। ତ ସେ ସିଧା ସିଧା କହିଛନ୍ତି, ଯେଉଁମାନେ ଅଭିଯୁକ୍ତ ବାହାରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବଲାଙ୍ଗୀର ଜିଲ୍ଲାପାଳ। ତ ଦେଖାଯାଉ କ'ଣ ଅବସ୍ଥା ମିଳୁଛି। ତ କାରଣ ଖୋଜୁଛି ବିଜେପି, କାହିଁକି 120 ସିଟ୍ରେ ସେ ଫେଲ୍ ମାରିଲା? ସାଧାରଣ ନିର୍ବାଚନ ପରାଜୟର ପୋଷ୍ଟମର୍ଟମ କରୁଛି ବିଜେପି। ଓଡ଼ିଶା ମିଶନ 120 ଫେଲ୍ ନେଇ କାରଣ ଖୋଜୁଛି ଏବେ ଭାରତୀୟ ଜନତା ପାର୍ଟି। ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଫଳାଫଳକୁ ନେଇ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଜୋର କମିଟି ବୈଠକରେ ଏନେଇ ହୋଇଛି ମାନସ ମନ୍ଥନ। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ କାରଣ ଖୋଜା ଚାଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥା ଅଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ବରିଷ୍ଠ ନେତା ଉପସ୍ଥିତି ଏହି ଆଲୋଚନା ହୋଇଛି। ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀ କାହିଁକି ପରାଜିତ ହେଲେ ସେ ନେଇ ଆଲୋଚନା ହୋଇଛି। ତେବେ ରାଜ୍ୟରେ ବିଜେପିର ଭୋଟ ହାର ବୃଦ୍ଧି ପାଇଥିଲା ବେଳେ 120 ମିଶନ ବିଫଳ ହୋଇଯାଇଥିଲା। ସରକାର ଗଢ଼ିବାକୁ ମଧ୍ୟ ଦଳ ବଞ୍ଚିତ ରହିଥିଲା। କେଉଁଠି ଦଳର ଯୋଜନା ବିଫଳ ହେଲା, କ'ଣ ପାଇଁ ଦଳକୁ ଏଭଳି ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଲା, ତାହା ଉପରେ ମାନସ ମନ୍ଥନ ଚାଲିଛି। ତ ଚାଲନ୍ତୁ ଆମେ ନେକ୍ସଟ ଖବରକୁ ଆଖି ପକାଇବା। ତ ଚାଲନ୍ତୁ ଆମେ କିଛି ଦେଶ ବିଦେଶ ଖବର ଉପରେ ଆଖି ପକାଇଦେବା, ଯେଉଁଟାକି ମୁଜାଫରପୁରରେ ଜାପାନୀ ଜ୍ୱରରେ ଆକ୍ରାନ୍ତ ହେଲେ 19 ପିଲା, ଆଉ ଡଜନାଧିକ ଡାକ୍ତରଖାନାରେ ଭର୍ତ୍ତି ହୋଇଗଲେ। ତ ବିହାରର ମୁଜଫରନଗରରେ ଜାପାନିଜ ଏନସିଫାଲାଇଟିସ୍ ଆକ୍ରାନ୍ତ ବୋଲି ସନ୍ଦେହ କରାଯାଉଥିବା ପ୍ରାୟ 19 ଜଣଙ୍କୁ ପିଲାଙ୍କର ମୃତ୍ୟୁ ଘଟିଛି। ଆଉ ସଂକ୍ରମଣ ଲକ୍ଷଣ ଦେଖାଉଥିବା 12ରୁ ଅଧିକ ପିଲା ସହରର ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଶ୍ରୀକୃଷ୍ଣ ମେମୋରିଆଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 15 ଜଣ ପିଲା ମରିଯାଇଛନ୍ତି। ଅନ୍ୟ 4 ଜଣ ପିଲା ଘରୋଇ ହସ୍ପିଟାଲରେ ମରିଥିବା ସୂଚନା ମିଳିଛି। ଶ୍ରୀକୃଷ୍ଣ ମେମୋରିଆଲ କଲେଜ ହସ୍ପିଟାଲରେ କ୍ରିଟିକାଲ କେୟାର ୟୁନିଟ୍ ମୁଖ୍ୟ ଡାକ୍ତର ଗୋପାଳ ସାହାଣୀ କହିଛନ୍ତି ଯେ ଗ୍ରୀଷ୍ମ ଓ ଗୁଳୁଗୁଳି ବଢ଼ିଲେ ଦେହର ଝାଳ ବାଷ୍ପ ହୋଇପାରେ ନାହିଁ। ଗତ କିଛି ଦିନ ହେବ ବାୟୁମଣ୍ଡଳରେ ଆର୍ଦ୍ରତା 50% ରହୁଛି। ତେବେ ସେହିଭଳି 15 ଜଣ ପିଲାଙ୍କର ଡାକ୍ତରଖାନାରେ ଭର୍ତ୍ତି ହେଲେ ଦୈନିକ ଏଭଳି 8-9ଟି କେସ୍ ଆସୁଛି। ତେଣୁ ଆପଣ ସତର୍କ ରହିବା ନିହାତି ଦରକାର। ତ ପୁଣି ଥରେ ଶ୍ରୀଲଙ୍କାର ଉତ୍ଥାନ ହେବ, ଇଷ୍ଟର ବୋମା ବିସ୍ଫୋରଣ ପୀଡ଼ିତ ଶ୍ରଦ୍ଧାଞ୍ଜଳି ଦେଇ କହିଲେ ପ୍ରଧାନମନ୍ତ୍ରୀ ମୋଦି। ମୁଁ ନିଶ୍ଚିତ ଯେ ଶ୍ରୀଲଙ୍କାର ପୁଣି ଉତ୍ଥାନ ହେବ। ଆତଙ୍କପୁର କାପୁରୁଷ କାର୍ଯ୍ୟାଳୟ ଶ୍ରୀଲଙ୍କାର ଉଚ୍ଛ୍ୱାସକୁ ପରାସ୍ତ କରିପାରୁନାହିଁ। ଶ୍ରୀଲଙ୍କାର ଦୁଃଖଦ ପରିସ୍ଥିତିକୁ ଭାରତ ଛିଡ଼ା ହୋଇଛି ବୋଲି ରବିବାର ସକାଳେ ଶ୍ରୀଲଙ୍କାରେ ପହଞ୍ଚିବା ପରେ ସନ୍ଥ ଆନ୍ତର୍ଜାତିକ ଗିର୍ଜାକୁ ଯାଇ ଇଷ୍ଟର ବୋମା ବିସ୍ଫୋରଣ ଘଟଣାରେ ନିହତ ହୋଇଥିବା ପୀଡ଼ିତମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଅବସରରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଯେ 250 ଜଣରୁ ଉର୍ଦ୍ଧ୍ୱ ନିହତ ଇଷ୍ଟର ବୋମା ବିସ୍ଫୋରଣ ଘଟଣା ପରେ ଶ୍ରୀଲଙ୍କା ପରିଦର୍ଶନ ଯାଇଥିବା ପ୍ରଥମ ବିଦେଶ ମନ୍ତ୍ରୀ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ସେ ତାଙ୍କ ଟ୍ୱିଟ୍ରେ କହିଛନ୍ତି ଯେ ପୁଣି ଥରେ ଶ୍ରୀଲଙ୍କାର ଉତ୍ଥାନ ହେବ ଆଉ ଇଷ୍ଟର ବୋମା ବିସ୍ଫୋରଣ ପରେ ମଧ୍ୟ ଶ୍ରୀଲଙ୍କା ନିହାତି ଆଗକୁ ପଳେଇ ଆସିବ ବୋଲି ସେ ଟ୍ୱିଟ୍ କରି କହିଛନ୍ତି। ଆଉ ସେ ଟ୍ୱିଟ୍ କରି କହିଥିଲେ ଯେ ଶ୍ରୀଲଙ୍କାକୁ ସେ ଆନନ୍ଦିତ, ଶ୍ରୀଲଙ୍କାକୁ ଆସି ସେ ଆନନ୍ଦିତ। 4 ବର୍ଷ ମଧ୍ୟରେ ଏହି ସୁନ୍ଦର ଦ୍ୱୀପକୁ ମୋର ତୃତୀୟ ଆଗମନ। ଶ୍ରୀଲଙ୍କାବାସୀଙ୍କ ବନ୍ଧୁତ୍ୱ ମୁଁ ଭାବରେ ବାଣ୍ଟୁଛି। ବିପତ୍ତି କାଳରେ ଭାରତର ତାଙ୍କ ବନ୍ଧୁମାନଙ୍କୁ କଦାପି ଭୁଲିଯାଏ ନାହିଁ। ଭବ୍ୟ ସ୍ୱାଗତର ସହିତ ମୁଁ ବିଭୋର ହୋଇଯାଇଛି। ତ ଚାଲନ୍ତୁ, ଗୋଟେ ବହୁତ ଖରାପ ଖବର ବିଷୟରେ ମୁଁ ଆପଣଙ୍କୁ ବଢ଼ୁଛି ଯେ ପାକିସ୍ତାନ ଝିଅକୁ ମଦ ପିଆଇ ଦୁଷ୍କର୍ମ କଲେ ଆଉ ଦୁଇ ଅଭିଯୁକ୍ତ ଗିରଫ କଲେ। ପାକିସ୍ତାନର ସିନ୍ଧ ପ୍ରଦେଶର ଜଣେ 13 ବର୍ଷୀୟ ଝିଅକୁ ଜବରଦସ୍ତ ମଦ ପିଆଇ ଦୁଷ୍କର୍ମ କରାଯାଇଥିବା ମାମଲା ସାମ୍ନାକୁ ଆସିଛି। ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ନିଜ ଘର ପାଇଁ କିଛି ଜିନିଷ ଆଣିବାକୁ ଝିଅଟି ଯାଇଥିଲା ବେଳେ ଦୁଇ ଜଣ ଅଭିଯୁକ୍ତକୁ ଝିଅଟିକୁ ଜବରଦସ୍ତ ମଦ ପିଆଇଥିଲେ। ଏହାପରେ ତା ସହ ଦୁଷ୍କର୍ମ କରିଥିଲେ। ପୀଡ଼ିତ ଜଣକ ବହୁତ ସମୟ ଧରି ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରୁଥିଲେ। ପାଖରେ ଥିବା ଚିନିକଳ ନିକଟରୁ ବେହୋସ ଅବସ୍ଥାରେ ଝିଅକୁ ଉଦ୍ଧାର କରାଯାଇଥିଲା। ଏହି ପୀଡ଼ିତାଙ୍କ ବାପା ଥାନାରେ ଅଭିଯୋଗ କରିଥିଲା। ପୋଲିସ ତଦନ୍ତ କରି ଦୁଇ ଜଣଙ୍କୁ ଅଭିଯୁକ୍ତକୁ ଗିରଫ କରିଛି। ତ ଆପଣ ବି ଜାଣିଥିବେ, ଟ୍ୱିଙ୍କଲ୍ ଖବର ମଧ୍ୟ ଏବେ ଆମ ଭାରତ ସାରା ହିଁ ବହୁତ ବଡ଼ ଖବର ପାଲଟି ଯାଇଛି, ଯେଉଁଟାକି ତାଙ୍କୁ ଟ୍ୱିଙ୍କଲ୍ ଶର୍ମା, ଯିଏକି 3 ବର୍ଷର ଝିଅଟେ ଥିଲା, ତାଙ୍କୁ ଦୁଇ ଜଣ ମୁସଲମାନ ମାନେ ତାଙ୍କୁ ରେପ୍ କରିଦେଇଥିଲେ। ତ ଏତେ ପର୍ଯ୍ୟନ୍ତ ତାଙ୍କ ଦୋଷୀକୁ ମଧ୍ୟ ଦଣ୍ଡ ଦିଆଯାଇନି। ତ ଦେଖାଯାଉ ତାଙ୍କ ଦଣ୍ଡ କେବେ ମିଳୁଛି। ତ ଚାଲନ୍ତୁ, ଆମେ ନେକ୍ସଟ ଖବର ଆଡ଼କୁ ଆଖି ପକାଇବା। ତ ଟ୍ୱିଙ୍କଲ୍ ଶର୍ମାଙ୍କ ଘଟଣାରେ ମୁଁ ଏତିକି ଖାଲି କହିବି, ହିନ୍ଦୁ ମୁସଲମାନ ଜାତି ଭେଦଭାବ ଯାହା ବି କର ନ କର, କିନ୍ତୁ ଯଦି ଆମେ ତାର ସବୁ କିଛି ଜିନିଷ ସେୟାର କରିକି ଉଚିତ ଦୋଷକୁ ଉଚିତ ଦଣ୍ଡ ଦିଆଯାଇପାରିବ, ତାହେଲେ ଠିକ୍ ହେବ। କିନ୍ତୁ ମୁଁ ଦେଖୁଛି ଏବେ ସୋସିଆଲ ମିଡ଼ିଆରେ ପ୍ରାୟ ହିନ୍ଦୁ ମୁସଲିମ ହିନ୍ଦୁ ମୁସଲିମ ଚଲେଇଛନ୍ତି, କିନ୍ତୁ ଆସିଫା ହେଉ କିମ୍ବା ଟ୍ୱିଙ୍କଲ୍ ହେଉ, ସେମାନେ ତ ଏବେ ସେ ଦୁନିଆରେ ହିଁ ନାହାନ୍ତି। ତାଙ୍କୁ କେବେ ତାଙ୍କର କେବେ ନ୍ୟାୟ ମିଳିବ ତାଙ୍କୁ, ସେଇଟା ଖାଲି ଦେଖିବାର ଅଛି। ହିନ୍ଦୁ ମୁସଲମାନ କଲେ କିଛି ଲାଭ ହିଁ ନାହିଁ, କାରଣ ସିଏ ଯିଏ ବି ରେପ୍ କରିଛି, ସେମାନେ ମଣିଷ ନାଁରେ ଅମଣିଷ, ତେଣୁ ତାଙ୍କୁ ନିହାତି ଦଣ୍ଡ ମିଳିବା ଦରକାର। ତ ଏ ଉପରେ ଆପଣଙ୍କ ରାୟ ନିହାତି ଲେଖିବା ଦରକାର। ତ ବଜେଟ୍ ନେଇ ଅର୍ଥନୀତିଙ୍କ ସହ ସବୁ ରାଜ୍ୟର ଅର୍ଥମନ୍ତ୍ରୀଙ୍କୁ ଭେଟିବେ ନିର୍ମଳା। ଆସନ୍ତା ଜୁଲାଇ 5ରେ ଆଗତ ହେବାକୁ ଯାଉଛି ସାଧାରଣ ବଜେଟ୍। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବଜେଟ୍କୁ ନେଇ ବେଶ ଉତ୍ସାହିତ ଅଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥ ମନ୍ତ୍ରାଳୟ ବଜେଟ୍କୁ ନେଇ ପ୍ରସ୍ତୁତ ଆରମ୍ଭ କରିଦେଇଥିବା ପ୍ରଥମ ଥର ଅର୍ଥ ମନ୍ତ୍ରାଳୟରେ ଦାୟିତ୍ୱ ସମ୍ଭାଳିଛି ନିର୍ମଳା। ଏଥିପାଇଁ ସେ ଦେଶର ଅର୍ଥନୀତିଜ୍ଞ, ବ୍ୟାଙ୍କ ଅଧିକାରୀ ଆଉ ଆର୍ଥିକ ସଂସ୍ଥାର ମୁଖ୍ୟମାନଙ୍କୁ ଭେଟିବେ। ଜୁନ୍ 11 ତାରିଖରୁ ଜୁନ୍ 23 ତାରିଖ ମଧ୍ୟରେ ସେ ଭେଟିବା ସହ ପରାମର୍ଶ ନେବେ। କିଭଳି ବଜେଟ୍ ସାଧାରଣ ଲୋକଙ୍କ ପାଇଁ ଠିକ୍ ରହିବ, ତାହା ବାବଦରେ ଆଲୋଚନା କରିବେ। ଏହା ସହ ସମସ୍ତ ରାଜ୍ୟର ଅର୍ଥନୀତିଙ୍କ ପାଇଁ ନିର୍ମଳା ମଧ୍ୟ ପରାମର୍ଶ ମାଗିଛନ୍ତି। ତ ଚାଲନ୍ତୁ, ଆମେ ନେକ୍ସଟ ଖବରକୁ ଆଖି ପକାଇବା, ଯେଉଁଟାକି ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରାଗଲା। ତ ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରତାପ ଷଡ଼ଙ୍ଗୀ ଦାୟିତ୍ୱ ନେବା ପରେ ଆଜି ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସିଥିଲେ। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଦଳୀୟ କର୍ମକର୍ତ୍ତାଙ୍କ ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ସକାଳେ ବିମାନ ବନ୍ଦର ଓ ଅପରାହ୍ନରେ ପ୍ରଦର୍ଶନୀ ପଡ଼ିଆରେ ଭିଡ଼ ଜମାଇଥିଲେ ଦଳର କର୍ମକର୍ତ୍ତା। ତ ପାରମ୍ପରିକ ନାଚ ଗୀତ ବଜାର କର୍ମୀମାନେ ଶୋଭାଯାତ୍ରା କରିବା ସହ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ଆଜିର କାର୍ଯ୍ୟକ୍ରମ ପାଇଁ ରାଜଧାନୀରେ ବିଜେପି ପତାକା ଓ ବ୍ୟାନର ଛାଇ ଦେଖିବାକୁ ମିଳିଥିଲା। ତ ଅପରାଜିତା ଷଡ଼ଙ୍ଗୀ ସେଥିରେ ଅନୁପସ୍ଥିତ ଥିଲେ। ତ ଚାଲନ୍ତୁ, ଆମେ ନେକ୍ସଟ ଖବର, ଯେଉଁଟାକି ଶେଷ ଖବର, କିଛି ଆମେ ଆଖି ପକାଇଦେବା। ତ ଚାଲନ୍ତୁ, ଶେଷ ଆଡ଼କୁ ଆମେ କିଛି ଇଣ୍ଟରେଷ୍ଟିଂ ଖବର ବିଷୟରେ ଜାଣିଦେବା। ଆଉ କିଛି ଯଦି ଇଣ୍ଟରେଷ୍ଟିଂ ଖବର ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣ ଅଲିଉଡ଼ ଫ୍ଲେକ୍ସ ଓଡ଼ିଆକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ତ ଜେଲ୍ରେ ଅନଲାଇନ୍ ସପିଂ କରୁଛନ୍ତି କଏଦୀ। ସାଧାରଣତଃ ଜେଲ୍ରେ କଏଦୀଙ୍କୁ କୌଣସି ପ୍ରକାର ସ୍ୱତନ୍ତ୍ର ସୁବିଧା ମିଳିନଥାଏ, କିନ୍ତୁ ଦକ୍ଷିଣ ଚୀନରେ ଗୁଆଙ୍ଗଡଙ୍ଗରେ ଥିବା ଜେଲ୍ର କଏଦୀଙ୍କୁ ମିଳିଛି କିଛି ଏପରି ସୁବିଧା, ଯେଉଁଠିରେ କଏଦୀମାନେ ଅନଲାଇନ୍ ସପିଂ କରିପାରିବେ। କଏଦୀମାନେ ବି ଏହି ସୁବିଧାର ଭରପୁର ଫାଇଦା ଉଠାଇଛନ୍ତି। କଏଦୀମାନଙ୍କ ପାଇଁ ମାସକୁ ଥରେ 3000 ଟଙ୍କାର ଜିନିଷ କିଣିବାର ଅନୁମତି ଦିଆଯାଉଛି। ସପିଂ ମେସିନ୍ରେ ପାସୱାର୍ଡ଼, ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଜିନିଷ କିଣିପାରୁଛନ୍ତି। ଏ ବର୍ଷ ଜାନୁଆରୀ ଏପ୍ରିଲ ଯାଏଁ ଜିଲ୍ଲା ପ୍ରଶାସନ ଏହିଭଳି ନିଷ୍ପତ୍ତିକୁ କାର୍ଯ୍ୟକାରୀ। ଆଶ୍ଚର୍ଯ୍ୟ କଥା, ସେହି ସମୟରେ କଏଦୀମାନେ 13,000ଟି ଅର୍ଡ଼ର ଦେଇଥିଲେ, ଆଉ ଯେଉଁଥିରେ 4 ଲକ୍ଷର ଜିନିଷ କଏଦୀମାନେ କିଣିଥିଲେ। ଏଥିପାଇଁ ଜେଲ୍ରେ କୋଠାରେ ସପିଂ ମେସିନ୍ ଲଗାଯାଉଛି। ସେଠାରେ କଏଦୀମାନେ ଅତ୍ୟାବଶ୍ୟକ ସାମଗ୍ରୀ, ସିଗାରେଟ୍, ଉପହାର ଭଳି 200 ବସ୍ତୁ କିଣିପାରୁଛନ୍ତି। ଜେଲ୍ରେ ସେମାନଙ୍କୁ ଭେଟିବାର ଆସୁଥିବା ବନ୍ଧୁ ପରିଜନଙ୍କ ବିଭିନ୍ନ ଉପହାର ମଧ୍ୟ ଦେଇପାରୁଛନ୍ତି। ତ ଲଣ୍ଡନରେ ଭାରତ ଆଉ ଅଷ୍ଟ୍ରେଲିଆ ମ୍ୟାଚ୍ ଦେଖିବାକୁ ପଳେଇଛନ୍ତି ପଳାତକ ଆର୍ଥିକ ଅପରାଧୀ ବିଜୟ ମାଲ୍ୟା। ଲଣ୍ଡନର ଓଭାଲ କ୍ରିକେଟର ଗ୍ରାଉଣ୍ଡରେ ୱାର୍ଲଡ କପ୍ 2019 ଆୟୋଜିତ ହୋଇଛି। ରବିବାର ଦିନ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ଖେଳା ଚାଲିଛି। ଭାରତର ବିଭିନ୍ନ ବ୍ୟାଙ୍କରେ କୋଟି କୋଟି ଟଙ୍କା ଋଣ ବକେୟା ଥିବା ମଧ୍ୟ ସମ୍ରାଟ ପଳାତକ ଆର୍ଥିକ ଅପରାଧୀ ବିଜୟ ମାଲ୍ୟା ସେହି ଖେଳ ଦେଖିବାର ମଧ୍ୟ ଲଣ୍ଡନ ପହଞ୍ଚିଛନ୍ତି। ଲଣ୍ଡନ ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ହେଉଥିବା ଏହି ଖେଳ ଦେଖିବାକୁ ପହଞ୍ଚିଥିବା ବିଜୟ ମାଲ୍ୟା ସାମ୍ବାଦିକମାନଙ୍କ ସହ କଥା ହେବା ସମୟରେ କହିଛନ୍ତି, ମୁଁ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ଦେଖିବାକୁ ଆସିଛି। ସୂଚନାଯୋଗ୍ୟ ଯେ 2016 ମସିହାରୁ ପଳାତକ ଆର୍ଥିକ ଅପରାଧୀ ମାଲ୍ୟା ଭାରତରେ ଫେରାଇ ଲଣ୍ଡନରେ ଅଛନ୍ତି। ସେ ବ୍ୟାଙ୍କରେ ପାଖାପାଖି 9000 କୋଟି ଟଙ୍କା ଋଣ ବକେୟା ରହିଛି। ଏହି ଠକେଇ ମାମଲାରେ ବିଜୟଙ୍କ ବିରୁଦ୍ଧରେ ଇଡି, ସିବିଆଇ ଯାଞ୍ଚ କରୁଛି। ତ ସିବିଆଇ ଯାଞ୍ଚ କରୁଛି, କିନ୍ତୁ ସିଏ ବୁଲିକି ମ୍ୟାଚ୍ ଦେଖୁଛନ୍ତି। ବହୁତ ଇଣ୍ଟରେଷ୍ଟିଂ କଥା। ତ ସବୁଠୁ ଲାଷ୍ଟ ଖବର ହେଉଛି ଆଉ ଇଣ୍ଟରେଷ୍ଟିଂ ଖବର ହେଉଛି, ସୈନିକ ହେବାକୁ ଇଞ୍ଜିନିୟରିଂ ଚାକିରି ଛାଡ଼ିଲେ ଦୁଇ ଯାଆଁଳା ଭାଇ, ପଢ଼ନ୍ତୁ ଏମାନଙ୍କର କାହାଣୀ। ତ ଦୁଇ ଯାଆଁଳା ଭାଇ ତାଙ୍କ ଜୀବନରେ କେବେ ପରସ୍ପରକୁ ଛାଡ଼ି ନଥିବା ଦୁଇ ଭାଇଙ୍କୁ କିନ୍ତୁ ଏବେ ଅଲଗା ହେବା ପାଇଁ ପଡ଼ିବ, କାରଣ 457 ଜଣ କ୍ୟାଡେଟଙ୍କ ସହିତ ତାଙ୍କର ପୋଷ୍ଟିଂ ହୋଇଯାଇଛି। ତେବେ ଅଭିନବ କହିଛନ୍ତି ଯେ ଏକ ଏକାଡେମୀରେ ଦୁହିଁଙ୍କୁ ନେଇ ଅନେକ ରୋଚକ କାହାଣୀ ସୃଷ୍ଟି ହୋଇଛି। ଡ୍ରିଲ୍ ଇନ୍ସପେକ୍ଟର ଅଭିନବ ଆଉ ପରିଣବଙ୍କୁ ଜାଣି ନପାରି କେବଳ ଅଭିନବଙ୍କୁ ଡାକି ଡ୍ରିଲ୍ କରୁଥିଲେ। ଏଥିରୁ ପରିଣବ ବଞ୍ଚି ଯାଉଥିଲେ। ବେଳେବେଳେ ପୁଣି ଅଭିନବ ବାହାରୁ ଖାଦ୍ୟ ଖାଇ ଆସିଲା ବେଳେ ପରିଣବ ଗାଳି ଶୁଣିବାକୁ ପଡ଼ୁଥିଲା। କେବଳ ୟୁନିଫର୍ମ ପିନ୍ଧିଲେ ହିଁ ବ୍ୟାଚ୍ରେ ନାଁ ଦେଖି ଦୁଇ ଭାଇଙ୍କୁ ଜାଣି ଉଠିଲା ବୋଲି ଦୁଇ ଜଣ କହିଛନ୍ତି। ପରସ୍ପରକୁ ନେଇ ଆମେ ଗର୍ବିତ। ତ ଦେଖାଯାଉ ସେମାନେ ଭାରତ ପାଇଁ କ'ଣ କାମ କରୁଛନ୍ତି। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ। କିଛି ଏଇଭଳିଆ ଇଣ୍ଟରେଷ୍ଟିଂ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ଭୁଲିବନି। ଦେଖା ଆପଣ ନେକ୍ସଟ ଟିପ୍ସ।
ନ୍ୟୁଜ୍ ଭିଡ଼ିଓରେ। ସେଥିପାଇଁ ଆପଣ ଶୁଭ ରହୁ ଆଉ ଆଶା କରି ଆପଣ ବହୁତ ଭଲ ଥିବେ। ଜୟ ଜଗନ୍ନାଥ।